ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ମୁଁ ଆପଣଙ୍କୁ କହୁଥିଲି କିଛି ଯେଉଁମାନେ ଅକାଳ ମୃତ୍ୟୁ ହୁଏ, ସେମାନଙ୍କର କ'ଣ କଣ୍ଡିସନ୍ ହୁଏ। ଦେଖନ୍ତୁ, ବହୁତ ଜାଗାରେ ଏମିତି ଲୋକଙ୍କୁ ମାରି ଦେଉଛନ୍ତି। କାହିଁକି? ହୁଏତ ଆମେ ଯେଉଁ କହୁଛୁ ଭଲ କର୍ମ କଲେ ଭଲ ଫଳ ମିଳିବ। ଧର ଗୋଟେ ଏ ଜନ୍ମରେ, ଗୋଟେ ଜନ୍ମରେ ସେ ବହୁତ ଧନୀ ଅଛି, ମାନେ ସେ ପୂର୍ବ ଜନ୍ମରେ କିଛି କର୍ମ କରିଥିଲା, ସେ ପୂର୍ବ ଜନ୍ମରେ କିଛି ଭଲ କର୍ମ କରିଥିଲା। ତ ସେଇଥିପାଇଁ ସବୁବେଳେ ଆମକୁ ଧର ଏ ଜନ୍ମରେ ଯଦି ଆମକୁ କିଛି ଖରାପ ଲାଇଫ୍ ମିଳୁଛି, ଏଇଟା ହେଉଛି ବିଧିର ବିଧାନ। ଆମେ ତାକୁ କେବେ ବି ଭଗବାନଙ୍କର ଯେଉଁ ଲେଖାଟାକୁ ଆମେ ଭଗବାନ ବି ବଦଳେଇବେନି କି ଆମେ କେବେ ବଦଳେଇ ପାରିବାନି। ତ ସେଥିପାଇଁ ଆମେ ଚାହିଁବା କି ସବୁବେଳେ ଭଲ କରିବା। ଆଉ ଦେଖନ୍ତୁ, ଯେଉଁ ଲାଇଫ୍ ସାଇକେଲଟା, ଧର ଜଣଙ୍କର 40 ବର୍ଷ ଅଛି କି 42 ବର୍ଷ ଅଛି କି ଯଦି ବି ତା'ର 60 ବର୍ଷ, ଜଣେ ଜଣେ ଆଗୁଆ ମରିଯାଉଛନ୍ତି। କ'ଣ ପାଇଁକି? ହୁଏତ ସେମାନେ ଭଲ କର୍ମ କରିବା ବନ୍ଦ କରିଦେଇଛନ୍ତି। ଯେମିତି କୁହନ୍ତି, ପାପର ଗୋଟେ ହାଣ୍ଡି ଥାଏ, ପୁଣ୍ୟର ଗୋଟେ ହାଣ୍ଡି ଥାଏ। ଯଦି ପୁଣ୍ୟ ହାଣ୍ଡିଟା ବଢ଼ି ବଢ଼ି ଚାଲିବ, ମୁଁ ଯେଉଁଟାକି କରୁଛି ସେଇଟା ପୁଣ୍ୟ। ପୁଣ୍ୟରେ କ'ଣ ଆପଣ ଯେଉଁମାନେ ଶୁଣୁଛନ୍ତି ସେଇଟା ବି ପୁଣ୍ୟ ହାଣ୍ଡି। ପୁଣ୍ୟ ହାଣ୍ଡି ଯଦି କମିଗଲା, ମାନେ ସେ ତା'ର ମରଣ କାଳଟା ମାନେ 20, ଧର 20 ତା'ର ଥିବ, ସିଏ ତା'ର ଜଲ୍ଦି ଯଦି ଅକାଳ ମୃତ୍ୟୁ ବି 20ରେ ଥିବ, ସିଏ ହେଇଯିବ 17ରେ। ଏମିତି ସବୁ କଣ୍ଡିସନ୍ ଅଛି ନା। ଆମେ ସବୁବେଳେ ଦେଖନ୍ତୁ, ପରର ଯେଉଁ ଭାବୁଥିବେ ଏ ଯେଉଁମାନେ ଖରାପ କରିକି ସବୁବେଳେ ଶାନ୍ତିରେ ରହିବେ, ବିଲକୁଲ ଶାନ୍ତିରେ ରହିବେନି। ସେମାନେ ସବୁବେଳେ ଗୋଟେ ମାନେ ଏତେ ପଶ୍ଚାତାପ କରୁଥିବେ, ଏତେ କଷ୍ଟରେ ମରଣ ମରୁଥିବେ, ଆପଣ ନିଜେ ବିଲିଭ୍ କରିବେନି। ମୁଁ ଦେଖନ୍ତୁ, ବହୁତ ସାରା ଜବ୍ କରିଛି ମୁଁ ସବୁ। ତା ଭିତରେ ଗୋଟିଏ ଜବ୍ ଥିଲା, ଭୁବନେଶ୍ୱରରେ ମୁଁ କରିଥିଲି। ତ ହସ୍ପିଟାଲ ନାଁ ନେବିନି। ସେଠି ମୁଁ ରିସେପସନିଷ୍ଟ ଥିଲି। ମୁଁ ସବୁବେଳେ ରିସେପସନିଷ୍ଟ ଜବ୍ କରେ। ସେଠି ମୁଁ ଥିଲି ଇମର୍ଜେନ୍ସି ୱାର୍ଡ଼ ପିଲାମାନଙ୍କୁ, ଯେଉଁମାନେ ଏବେ ରିସେଣ୍ଟ ଗୋଟେ ଇମର୍ଜେନ୍ସି ୱାର୍ଡ଼ର ସମର ଓପନ୍ ହେଇଛି ପାହାଡ଼ ପାଖରେ, କିନ୍ତୁ ମୁଁ ସେବେ ଇମର୍ଜେନ୍ସି ୱାର୍ଡ଼ର ପିଲାମାନଙ୍କୁ ଟ୍ରେନିଂ ଦେଉଥିଲି ମୁଁ ଯେ। ତାପରେ ଶୁଣନ୍ତୁ, ସେଠି ଯେହେତୁ ଯେଉଁ ବହୁତ ପିଲାମାନେ ଆସନ୍ତି, ଆପ୍ଲାଏ କରନ୍ତି, ଯେଉଁମାନେ ହୋମ୍ ନର୍ସିଂରେ ରୁହନ୍ତି ପିଲାମାନେ, ଆଉ ଯେତିକି ଟାଇମ୍ ମୁଁ, ମାନେ ମୁଁ ଯେତିକି ପିଲାମାନଙ୍କୁ 6 ମାସ ମୁଁ ଟ୍ରେନିଂ ଦେଇଛି, ତାପରେ ମୁଁ ଛାଡ଼ିଦେଲି। କାହିଁକିନା ମଣିଷ ଗୋଟେ ରୋଗୀମାନଙ୍କ ପାଖରେ, ସିଏ ଗୋଟେ ଏମର୍ଜେନ୍ସି ୱାର୍ଡ଼ ଗୋଟେ ଏମିତି ଜାଗା, ତୁମେ ନିଜେ ରହିଲେ ନିଜେ ସେଠି ରୋଗୀ ହେଇଯିବ। କାହିଁକିନା ମାନେ ସିଏ ଗୋଟେ ନର୍କର ଜାଗା। ଗୋଟେ ମେଡ଼ିକାଲ ହେଉଛି, ସିଏ ହେଉଛି ନର୍କର ଜାଗା। ସେଠି ମଣିଷ ବଞ୍ଚୁଛନ୍ତି, ମଣିଷ ମରୁଛନ୍ତି ପ୍ରତିଟି ମୁହୂର୍ତ୍ତରେ। ଆଉ ଦେଖିବେ, ମୁଁ ଯେତିକି ଦେଖିଛି, ଯେଉଁ ହୋମ୍ ନର୍ସିଂ ପିଲାଙ୍କୁ ଆମେ ଟ୍ରେନିଂ ଦେଉ, ସେମାନେ ଯେବେ ଧର 20,000 କି 30,000, ଯେଉଁ ଭଳିଆ କ୍ଲାଏଣ୍ଟ, ହାଇ ଫାଇ ଘର ଲୋକ ଥିବେ, ତାଙ୍କର ଏଜ୍ ଥିବ ମାନେ ପୁରା 90 ଉପରକୁ ସମସ୍ତଙ୍କର ଥିବ, କିନ୍ତୁ ପୁଅ ବୋହୂ ପଚାରୁନଥିବେ, ଘର ଦ୍ୱାର କାହିଁରେ କ'ଣ ଥିବ। ମୁଁ ବି ଦେଖି ଦେଖିକି ମୋତେ ବେଳେବେଳେ ଇମର୍ଜେନ୍ସି ଆସେ, ତ ମୋତେ ସବୁବେଳେ କୁହନ୍ତି, "ପ୍ରଜ୍ଞା ମ୍ୟାଡ଼ାମ୍, ଆପଣ ଭଲ ଅଛନ୍ତି ତ? ଆପଣ ଯଦି ଚାହିଁବେ, ମୁଁ ମାନେ ଯେଉଁ ପିଲାମାନେ ନୋଜେଲ୍ ଫୋଜେଲରେ ଖାଇବା ଦେବା, ତା ସାଙ୍ଗରେ ମେଡ଼ିକାଲ ଲାଇନ୍ରେ ଯେଉଁ ଯାହା ବି ଇଞ୍ଜେକ୍ସନ୍ ଦେବାଠୁ ଆରମ୍ଭ କରି, ମୁଁ ପରର ବ୍ଲଡ଼୍ ଦେଖିଲେ ମୋର କିଛି ହେବନି। ମୁଁ ଖୋଲା କଥା, ମୁଁ ସେଇ ଲାଇନ୍ରେ ରହିଗଲିଣି। ତ ମୋତେ ନର୍ସିଂ ପିଲାଙ୍କ ଭଳିଆ ଯେଉଁମାନେ ଆଖି ସାମ୍ନାରେ ଏମିତି କେସ୍ ବହୁତ କିଛି ହେଇଛି, ଯେଉଁଥିପାଇଁ ମୁଁ ମେଡ଼ିକାଲ ଲାଇନ୍ରେ ବି ଯାଇଥିଲି। ମୁଁ ଚାହିଁଲେ ବି ଅପେକ୍ଷା କରିପାରିବି, କିନ୍ତୁ ସେଇଟା ହେଉଛି ଦେଖିବ ଯେମିତି ତୁମେ ନିଜ ଡିପ୍ରେସନ୍କୁ ଚାଲିଯିବ। ସେ ଜାଗାରେ ଯିଏ ବି ରହିବ, ରୋଗୀମାନଙ୍କ ସାଙ୍ଗରେ ରହିବ,